ନମସ୍କାର। ଓଡ଼ିଶାରେ ଯେକୌଣସି ଫସଲ ଅମଳ କରାଯାଏ, ପ୍ରଥମେ ଠାକୁରଙ୍କ ପାଖରେ ଭୋଗ ଲାଗିଥାଏ। ଏମିତିକି ବିଭିନ୍ନ ଋତୁରେ ହେଉଥିବା ପ୍ରଥମ ଫଳ ମଧ୍ୟ ପ୍ରଥମେ ଠାକୁରଙ୍କୁ ସମର୍ପଣ କରାଯାଏ, ତାପରେ ଯାଇକି ସମସ୍ତେ ଖାଇଥାନ୍ତି। ଏଇ ଯେମିତି କିଛି ଦିନ ପୂର୍ବରୁ ଦୋଳ ପୂର୍ଣ୍ଣିମା ଗଲା। ଦୋଳ ପୂର୍ଣ୍ଣିମାରେ ଦୋଳ ଗୋବିନ୍ଦଙ୍କ ପାଖରେ ପ୍ରଥମେ ଆମ୍ବ ଭୋଗ ଲାଗେ, ତାପରେ ଯାଇକି ସମସ୍ତେ ଖାଇଥାନ୍ତି। ଅବଶ୍ୟ ଆମ୍ବ ଏବେ ବାରମାସୀ ହେଉଛି, ତେଣୁ ଆମ୍ବ ହେଇଗଲା ପରେ ପ୍ରଥମେ ଠାକୁରଙ୍କୁ ଦେଲା ପରେ ତାକୁ ମଧ୍ୟ ଖିଆଯାଉଛି। ଏବେ ତ ବାରମାସୀ ଆମ୍ବ ସବୁ ପାଚିବାକୁ ବସିଲାଣି ଏବଂ ଦେଶୀ ଆମ୍ବ ଗୁଡ଼ିକ ଏଇଭଳି କଞ୍ଚା ଛୋଟ ବଡ଼ ଆକାରରେ ରହୁଛି। ଆଜି ମୁଁ ଆପଣମାନଙ୍କୁ ଏଇ କଞ୍ଚା ଆମ୍ବରେ ଚଟଣି ତିଆରି କରିକି ଦେଖେଇବି। ଅବଶ୍ୟ ଏଥିରେ ଦେଖିବାର ସେମିତି ବିଶେଷ କିଛି ନାହିଁ, ଯେହେତୁ ଗଛରୁ ସଜତୋଳା ଆମ୍ବ ଆଣିଛି, ସେଥିପାଇଁ ୟାକୁ କରିକି ଦେଖେଇ ଦେଉଛି। ଦେଖିପାରୁଥିବେ, ଏଠି ସଜତୋଳା ଆମ୍ବ କିଛି ଅଛି। ସେଥିରୁ ମୁଁ ଗୋଟେ ଆମ୍ବକୁ ନେଇକି ତାର ଚୋପା ଛଡ଼େଇ ଦେଇଛି। ତାପରେ ଏଇଭଳି ଭାବରେ ଛୋଟ ଛୋଟ କରିକି କାଟି ଦେଇଛି। ତା ସହିତ 2ରୁ 3 ଚାମଚ ହେବ ନଡ଼ିଆକୁ ଛୋଟ ଛୋଟ କାଟିକି ନେଇଛି। ଗୋଟେ ଛୋଟ ଚାମଚରେ କିଛି ଗୋଟା ଜିରା, ଲୁଣ ଏବଂ ନିଜ ଇଚ୍ଛା ଅନୁସାରେ ଲଙ୍କାକୁ ନେଇପାରିବେ। ତାପରେ ଆମେ ୟାକୁ ବାଟି ନେବା। ଆଜି ଏଇ ଚଟଣି ଦେଖିବାର ମୂଳ କାରଣ ହେଉଛି, ଆମେ ତ ସବୁ ଜିନିଷକୁ ଏକାଠି ନେଇଥାଉ ଏବଂ ଗ୍ରାଇଣ୍ଡରରେ ବାଟିଦେଉ। ମୁଁ କିନ୍ତୁ ଆଜି ଆପଣମାନଙ୍କୁ ଗ୍ରାଇଣ୍ଡରରେ ନ ବାଟିକି ଏଇ ଶିଳରେ ବାଟିକି ଦେଖାଉଛି। ଗ୍ରାଇଣ୍ଡରରେ ବାଟିଥିବା ଚଟଣି ଖାଇବାକୁ ସୁଆଦିଆ ଲାଗେ, ଅତି ସହଜରେ ହେଇଯାଏ ଏବଂ ଏବେ ଯେଉଁ ବ୍ୟସ୍ତବହୁଳ ଜୀବନରେ ଏଇଟା ବହୁତ ଅଳ୍ପ ସମୟରେ ବି ହେଇଯାଏ। ହେଲେ ବି ଶିଳରେ ଆପଣ ଯେକୌଣସି ଜିନିଷ ବି ବାଟନ୍ତୁ, ତାର ସ୍ୱାଦ କିନ୍ତୁ ପୁରା ଅଲଗା। ଏମିତିକି ଆପଣ ଗ୍ରାଇଣ୍ଡରରେ ମସଲା ବାଟିବେ ଏବଂ ଶିଳରେ ମସଲା ବାଟିବେ, ତରକାରୀ କରିବା ସମୟରେ କିନ୍ତୁ ଦେଖିବେ ଶିଳ ବଟାର ସ୍ୱାଦ ପୁରା ଅଲଗା ଥାଏ। ଏଇ ଭିତରେ ଦେଖିପାରୁଥିବେ, ଆମର ଆମ୍ବ ଚଟଣି ମଧ୍ୟ ପୁରା ହେଇଗଲାଣି। ୟାକୁ ପୁରା ପ୍ଲେନ୍ ବି କରିବେନି, ଏଇଭଳିଆ ଖଦଖଦଡ଼ିଆ ଟିକେ ରହିଲେ ଚଟଣି ଖାଇବାକୁ ବହୁତ ଭଲ ଲାଗିଥାଏ। ଗ୍ରାଇଣ୍ଡରରେ ଯେତେ ସୁବିଧାରେ ବାଟିଦେଲେ ମଧ୍ୟ ଏଇ ଶିଳ ବଟା ଚଟଣିର ସ୍ୱାଦ କିନ୍ତୁ ସବୁଠୁ ନିଆରା। ଏସବୁ ଚଟଣି ପାଗ କିନ୍ତୁ ନିଜ ନିଜ ରୁଚି ଉପରେ ନିର୍ଭର କରେ। ଯେହେତୁ ମୋତେ ଏମିତି ଭଲ ଲାଗେ, ମୁଁ ଏମିତି କରିଛି। ଆପଣମାନେ ଚାହିଁଲେ ନିଜ ସ୍ୱାଦ ଅନୁସାରେ ଏଥିରେ ଚିନି ବା ଅନ୍ୟାନ୍ୟ ଜିନିଷ ମଧ୍ୟ ମିଶାଇକି ୟାକୁ କରିପାରିବେ।